ଜଗନ୍ନାଥ, ମୁଁ ଡିଆର୍, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ବ୍ଲଗ୍ ଆଗଥର ଆଗେ ଗୋଟେ ଦିନ ବ୍ଲଗ୍ ବନ୍ଦ ହେଇଥିଲା, କାରଣ ମୋ ଦେହ ଭଲ ନଥିଲା, ଏଇନା ବ୍ଲଗ୍ ଆସିନଥିଲା। ତ ଆଜି ଶନିବାର ଚାଲିଛି ବ୍ଲଗ୍, ଏବେ କଣ୍ଟିନ୍ୟୁ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ମୁଁ ତଥାପି ମୋ ଦେହଟା ଏବେ ଭଲ ହେଇନି ଏପର୍ଯ୍ୟନ୍ତ। ଟୋନ୍ ଜାଣିପାରୁଥିବେ କୋଉଭଳିଆ ଟୋନ୍ ହେଉଛି। ଦେହଟା ଏପର୍ଯ୍ୟନ୍ତ ଭଲ ହେଇନି, ଠିକ୍ ହେଇନି। ତଥାପି ଦେଖିବା, ମୁଁ ବ୍ଲଗ୍ ଗୋଟେ କରିବାକୁ ପଡ଼ିବ ଯାହା ବୋଲି। ଏଇଟା ଶନିବାର, ଦେଖିବା କ'ଣ ହେଉଛି। ଖରା ତ ବହୁତ ଜୋର ଖରା ହେଲାଣି, ଦେଖିବା ତ କେଉଁ ଜୋର ଖରା ହେଲାଣି। ଏବେ ସବୁ ଡ୍ୟୁଟି ଗଲାଣି, ମୁଁ ଯାଉଛି ଡ୍ୟୁଟି। ମୁଁ ଦେଖାହେବ ଆଗକୁ, ଦେଖାହେବ। ଆଉ ଚା ଟିକେ ମାରିଦେବା, ଚା ଟିକେ ପିଇ ଦେଇକି ଡ୍ୟୁଟି ପଳେଇବା। ବାବାରେ, କି ଗରମ ବେ! ଆଜି ପୁରା ମୌସମ ପୁରା ଅଲଗା ପ୍ରକାର କରିଛି। ସକାଳେ ଖରା ହେଇଥିଲା, ଏବେ କ'ଣ ଆସିକି କାଉଁଳିଆ ପାଗ ଦେଇଛି। ଭଲ ମୌସମ କରିଛି। ଆଉ ଆମେ ଏବେ ଚାଲୁ ଖାଇବା ପାଇଁ। ଟାଇମ୍ ହେଇଗଲା ଗୋଟିଏ ପରେ ହେଲାଣି, ଖାଇବାକୁ ଯାଉଛୁ। ପୁରା ଦେହଟା ଭଲ ନାହିଁ ବା, ଭିଡ଼ିଓ କରିବାକୁ ଇଚ୍ଛା ନାହିଁ, ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ପଡ଼ୁଛି। ଦେହଟା ଭଲ ଲାଗୁନି ଜମା, ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଖାଲି ବାଧ୍ୟରେ ଭିଡ଼ିଓ କରିବାକୁ ପଡ଼ୁଛି। ଖରା ଟିକେ ଟିକେ ହେଉଛି, ପୁଣି କମିଯାଉଛି, ହେଉଛି କମୁଛି, ଏଇଭଳିଆ ପାଗ ଚାଲିଛି। ଆଉ ଏବେ ଚାଲିଲୁ ଖାଇବା ପାଇଁ, ଭୋକ କଲାଣି ଭାରି ଜୋରେ। ସକାଳୁ ଖିଆ ହେଇନି, ଛତୁଆ ଖାଇକି ଆଇଥିଲି। ବାବାରେ, ଖାଇଦେବା।
ବାଡ଼ୁନୁ ବାଡ଼ି।
ହଁ।
ବାଡ଼ୁନୁ।
ସଇଲାଣି।
ଗଲା ଭିତରେ ଦୁଇଟା ହେଇଗଲାଣି, ଗଲା ଭିତରେ ଆଉ ଗୋଟେ ହେଇଯିବ, ଆଉ ଖାଇବେନି ବାଡ଼ି।
ସୋୟାବିନ୍ ବଡ଼ି ତରକାରୀ, ଅଣ୍ଡା ଆମଲେଟ୍, ଭାତ। ଭୋକ ହେଲାଣି ଜୋରସୋର, ଖାଇଦେବା। ଭୋକ ହେଉଛି, ଗରମ ବି ହେଉଛି।
ଢାଳିଦେ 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 ଢାଳିଦେ।
ମ୍ୟାନ୍ ଅଫ୍ the match ମୋତେ ନୁହେଁ, ଋତୁରାଜ ଗାଏକ୍ୱାଡଙ୍କୁ ଦିଅ। ରଶିଦ ଖାନ ଏମିତି ବୟାନ ଦେଇ ଜିତିଲେ ସମସ୍ତଙ୍କ ହୃଦୟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଅଧିନାୟକ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2023 ସିଜନର ପ୍ରଥମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଚେନ୍ନାଇ ଦ୍ୱାରା କରାଯାଇଥିବା 179 ରନର ଲକ୍ଷ୍ୟକୁ ଗୁଜରାଟ ଦଳ 19 ଓଭର 2 ଓଭରରେ ହିଁ ଜିତି ନେଇଥିଲା। ଶେଷରେ ରଶିଦ ଖାନ ଏବଂ ରାହୁଲ ତେୱାତିଆ ଚାରିଟି ବଲ୍ ରହୁ ରହୁ ମ୍ୟାଚ୍ ଶେଷ କରିଥିଲେ। ଗତ ଦୁଇ ଓଭରରେ ଗୁଜରାଟର 23 ରନ୍ ଆବଶ୍ୟକତା ଥିଲା, କିନ୍ତୁ ରଶିଦ ଖାନ ଏବଂ ରାହୁଲ ତେୱାତିଆ ବ୍ୟାକ୍ ଟୁ ବ୍ୟାକ୍ ଚୌକା ଓ ଛକା ମାରି ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟ ଟାଇଟନ୍ସକୁ ଦେଇଥିଲେ। ଏହି ମ୍ୟାଚରେ ଚମତ୍କାର ବୋଲିଂ ବ୍ୟତୀତ ଶେଷ ଓଭରରେ ଗୁରୁତ୍ୱପୂର୍ଣ୍ଣ ରନ୍ ସ୍କୋର କରିଥିବା ରଶିଦ ଖାନଙ୍କୁ ମ୍ୟାନ୍ ଅଫ୍ the match ଭାବରେ ବ୍ୟାଟିଂ କରିଥିଲେ। ମୁଁ ତାଙ୍କ ସହ ଏହି ପୁରସ୍କାର ବାଣ୍ଟିବାକୁ ଚାହେଁ। ଆପଣଙ୍କୁ ଜଣାଇଦେବା ଯେ ଏହି ମ୍ୟାଚରେ ଋତୁରାଜ ଗାଏକ୍ୱାଡ 92 ରନର ବଡ଼ ଇନିଂସ ଖେଳିଥିଲେ।
ହେଲା, ଏବେ 6ଟା ବାଜିଗଲା। ଡ୍ୟୁଟିରୁ ଏବେ ଆସିଲୁ। ଟିକେ ଫ୍ରେଶ୍ ଫାସ୍ ହେଇଯିବା, ଭଲକି ଟିକେ ଫ୍ରେଶ୍ ହେଇଯିବା। ତାପରେ କ'ଣ ଆଜି ରୋଷେଇବାସ ହେବ ଦେଖିବା। ଆଉ ଏଇସବୁ କାମ ଆଜିକାଲି ଏଇ ଦିନ ଭରି ଏଇ କାମ। ମୋ ଦେହଟା ଭଲ ନାହିଁ, ମୁହଁଟା ବି ଟିକେ ଅବାଗିଆ ହେଉଥିବ, ମୁହଁଟା ଟିକେ ଅବାଗିଆ ହେଉଥିବ, ମାନେ ଭଲ ନାହିଁ ଦେହଟା, ଦେହ ଭଲ ନାହିଁ ନା, ଏଇନା ଟିକେ ମୁହଁଟା ଫେସ୍ ଟିକେ ଅଲଗା ପ୍ରକାର ହେଇଯାଇଛି ମୋର। ତ ସେଇଥିପାଇଁ ଭିଡ଼ିଓ ବି ସେଇଥିପାଇଁ ଆସୁନଥିଲା, କାହିଁକିନା 2 ଦିନ ହେଲାଣି ଭିଡ଼ିଓ ବି ଆସୁନଥିଲା। ସେଇଥିପାଇଁ ଭଲ ଲାଗୁନି ଏକରେ ଭିଡ଼ିଓ ବି ବନେଇବାକୁ ବି ଇଚ୍ଛା ନାହିଁ, ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ଏ ଯାହା ବି ହେଲେ କଷ୍ଟ ମଷ୍ଟ ଟିକେ ଭିଡ଼ିଓ ବନେଇବାକୁ ପଡ଼ିବ। ସେଥିପାଇଁ ଆଜି ଟିକେ ବନେଇଦେଲି ଭିଡ଼ିଓ। ଏବେ ୟାକୁ କଣ୍ଟିନ୍ୟୁ କରିବି ଭିଡ଼ିଓ, କାରଣ ମୁଁ ଏକରେ ମୋ ମୋବାଇଲ୍ ଆଣିଲା ପ୍ରୋବ୍ଲେମ୍ ହେଉଛି, ଏକରେ ମୋବାଇଲରେ ସ୍ପେସ୍ ନାହିଁ, ସେଇଟାରେ ମୋ ମୋବାଇଲ ଭିଡ଼ିଓ ବନେଇବାକୁ ଟିକେ ଅସୁବିଧା ହେଉଛି। ତ ଏବେ ଟାଇମ୍ ହେଇଗଲା 6ଟା 6:30 ହେଲାଣି। ଏଠି ଫ୍ରେଶ୍ ୱାଶ୍ ହେଇଯିବା, କ'ଣ ଦୋକାନରୁ ଖାଇ ପିଇ ଦେଇକି ଆସିକି କ'ଣ ରୋଷେଇବାସ ହେବ ଦେଖିବା, କ'ଣ ନାହିଁ ସବୁ କରିବା। ହଉ, ବର୍ଷା ହେବ ବୋଧେ, ଏମିତି କ'ଣ ଦେଖାଯାଉଛି ଆକାଶ। ଆକାଶରେ ପୁରା ବାଦଲ, ପୁରା କଳା ବାଦଲ କରିଦେଲାଣି। ବର୍ଷା ହେବ କି ସେଇଆ ବୋଧେ, ବର୍ଷା ହେବ ବୋଧେ। ଆଉ କଳା ବାଦଲ କରିଦେଇଛି ପୁରା। ଆଉ ଠିଆ ହେଇକି କ'ଣ କରୁଛନ୍ତି କେଜାଣି? ଓ ହେଇ ଠିଆ ହେଇଛନ୍ତି, ଏଇଠି ଠିଆ ହେଇଛନ୍ତି। ସେ କ'ଣ କରୁଛନ୍ତି? ଓ ସେ ରୁମ୍ ଅଛି ହେଇଥିଲା, ସେଇଟା ଦେଖୁଛି। ରୁମ୍ରେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଏବେ ଟାଇମ୍ ହେଇଗଲାଣି 7ଟା ପରେ ହେଲାଣି। ଏବେ ଆମର ଚାଲିଛି କିଏ ଗେଷ୍ଟ କିଏ ନୂଆ ଆଇଛନ୍ତି, ଗୋଟେ ପିଲାଟାର ସାଙ୍ଗ ତା ଦାଦା ନା କିଏ ଆଇଛି। ଏବେ ଆମର ଚାଲିଛି ରୋଷେଇ ଚାଲିଛି। ତଳକୁ ଆଇଥିଲି କଦଳୀ ଚାରିଟା ନେଇକି ଯିବା ପାଇଁ, କଦଳୀ ଚାରିଟା ନେଇକି ଯାଉଛି। ସେ ପିଲାଟା କ'ଣ ପେଟ ଖରାପ ହେଇଛି, ଖାଇବ। ଆଉ ଆମର ଗେଷ୍ଟ 2 ଜଣ ଆଇଛନ୍ତି, ସେ ଦିଲ୍ଲୀ ଯିବେ। ଚାଲିଛି ଏଇ ସବୁ କଥା, ରୋଷେଇ ଚାଲିଛି, ସବୁ ଚାଲିଛି। ଆଉ ଦେଖାଉଛି କ'ଣ କ'ଣ ହେଉଛି ରୋଷେଇ, କ'ଣ ନାହିଁ ମୁଁ ଦେଖାଉଛି। ନିଅ 20 ଟଙ୍କା।
ଝାଡ଼ା ଆଜି ଯୋଉ ଧୂଳି ଗୁଡ଼ାକ ଯାଇଛି ସେଠୁ।
20 ଟଙ୍କା। ଆମର
ଅଲଗା ଅଛି।
ଅଲଗା ବାହାର କର।
ସାର୍ ୟୁଟ୍ୟୁବରେ ଗୋଟେ ଇଏ କରିଦେଉନୁ।
କରିଦେବା। ଚିକେନ କେତେ କରିବ?
ଚିକେନ ହବନି।
ହବନି।
ଇଏ କସ୍ତୁରୀ ମେଥି। ଏଟା ହେଲା ଇଏ ମସଲା।
କସ୍ତୁରୀ ମେଥି।
କସ୍ତୁରୀ ମେଥି।
ନା, କସ୍ତୁରୀ ମେଥି ଦରକାର ନାହିଁ, ତୁ ଡାଲଚିନି ଦେ ପ୍ରଥମେ।
ଲୁଲୁ ମାର୍କେଟରୁ ଆଣିଥିଲି ଡାଲଚିନି।
ଆଉ କାଲି ଯଦି ଗୋଟେ ଦିନ ସୋମବାର ଆଡ଼କୁ କରିଥାନ୍ତ, ଏଇଠି ରହିବା ହେଲା କି କାଲି ସବୁ ବାଙ୍ଗଲୋର ଫାଙ୍ଗଲୋର ବୁଲିବାଲିକି
ଏତେ ପକା ନା ଷ୍ଟାର।
ତାର ଅଧିକ ପକା।
ଗୋଟେ ଗୋଟେ ପିସ୍, ଗୋଟେ ପିସ୍।
ତା ମଞ୍ଜି। ତା ମଞ୍ଜି।
ଖାଉ, ସେ ସବୁ ବାଟି ହେଇଯିବ। ତାକୁ ରଖିଥା। ଇଏ ଅଛି।
ନା ନା।
ପୁଣି ଆମର ସେପଟେ ପୁଣି କଣ?
ସିଏ ପଞ୍ଚାୟତ ଲୋକ ଆସିବେ, ତେଲା ବାଲା ଆସିବେ, ଖାଇବେ। ଦେଖିଲ ସେ କ'ଣ ବୁଝିପାରୁନି। ଶନିବାର କିଏ ଖାଏ ନା ଆଇଁଷ?
ତମେ ଖାଅନି, ତମେ ପା ଆମର ସେଇ ପ୍ଲେଟ୍ ନେଇଗଲ।
ଇଏ ପୁଣି ବଡ଼ ହେଲା କାହାର?
ସେଇଥିପାଇଁ ତ କହୁଛି ତମକୁ। ତମେ ତ ଏଇ ସାମ୍ନାରେ ଅଛି।
ସାମ୍ନାରେ ରଖିଲେ ଲେଟ୍
यूट्यूबर।
हाँ सर, वो यूट्यूब कर रहे हैं, मेरे कोई बात नहीं।
टिफिन तो देखा।
ଏଇଟା
କେତେ କେତିକି?
ଏ କାର ମୋର?
ହଁ, ଏତିକି।
ଦେଖିକି କରିଦେବି। ତରକାରୀ କେମିତି ହେଇଛି?
ଭଲ ହେଇଛି।
ମୋ ଆଡ଼କୁ ଦେଖା। ତରକାରୀ କେମିତି ହେଇଛି? ମୁଁ ଦିଲ୍ଲୀରୁ ଆସିଛି, ଦିଲ୍ଲୀରୁ ତରକାରୀ ବନେଇଛି ଆଜି, କେମିତି ହେଇଛି?
କହୁନା।
ଭଲ
ସିଏ କଣ ଖାଉଛନ୍ତି ଟିକେ କହିବେ।
କହୁନୁ, ପିନାକି କହୁନୁ।
ଭଲ ବନୁଛି। जितेन भाई, सब्जी कैसा है?
बढ़िया बनी है मेरे भाई, जितनी मेरे पेट में भूख है बहुत खानी।
पता नहीं क्या हुआ, पानी से पेट जो है ना घूम गया।